ପକ୍ଷୀ ଶିକାର ଅଭିଯୋଗରେ କଲେଜ ପଢୁଆ ନାବାଳକ ଛାତ୍ର ଗିରଫ। ପୁଣି ସକ୍ରିୟ ହେଲେ ଚିଲିକାରେ ପକ୍ଷୀ ଶିକାରୀ। ଶିକାର କରି ଘରକୁ ଫେରୁଥିବା ବେଳେ ଜଣେ ନାବାଳକ ଶିକାରୀଙ୍କୁ ଗିରଫ କଲା ବନ୍ୟପ୍ରାଣୀ ବିଭାଗ। ଗିରଫ ନାବାଳକ ଜଣକ ହେଲେ କଲେଜ ପଢୁଆ ଛାତ୍ର ବୋଲି ଜଣାପଡ଼ିଛି। ଛାତ୍ର ଜଣକ +2 ଶ୍ରେଣୀର ପ୍ରଥମ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ଛାତ୍ରର ଘର ଟାଙ୍ଗୀ ଥାନା ନିମନା ଗ୍ରାମର ବୋଲି ଜଣାପଡ଼ିଛି। ନାବାଳକ ଛାତ୍ର ଜଣକ ପକ୍ଷୀ ଶିକାର କରି ବିକ୍ରି କରିବାକୁ ଯାଉଥିବା ବେଳେ ପେଟ୍ରୋଲିଂ କରୁଥିବା ବନ୍ୟପ୍ରାଣୀ କର୍ମଚାରୀ ଛାତ୍ରଙ୍କୁ ଗିରଫ କରିଛି। ତାଠାରୁ ତିନୋଟି ମୃତ ବିଦେଶୀ ପକ୍ଷୀ ଜବତ କରାଯାଇଛି। କଲେଜ ପଢୁଆ ଛାତ୍ର ଜଣକ ଚିଲିକାରେ ଫାଶ ବସାଇ ପକ୍ଷୀ ଶିକାର କରି ଦୀର୍ଘଦିନ ହେଲା ବେପାର କରି ଆସୁଥିଲେ। ତେବେ ଆଜି ବନ୍ୟପ୍ରାଣୀ କର୍ମଚାରୀମାନେ ଧରିବାରେ ସଫଳ ହୋଇଥିଲେ। ଛାତ୍ର ନିକଟରୁ ତିନୋଟି ମୃତ ବିଦେଶୀ ପକ୍ଷୀ ଜବତ କରିବାରେ ସକ୍ଷମ ହୋଇଛି ବନ୍ୟପ୍ରାଣୀ ବିଭାଗ। ପକ୍ଷୀ ଶିକାରକୁ ରୋକିବା ପାଇଁ ଶତ ଚେଷ୍ଟା କଲେ ମଧ୍ୟ ବିଫଳ ହୋଇଛି ବନ୍ୟପ୍ରାଣୀ ବିଭାଗ। ବନ୍ୟପ୍ରାଣୀ ବିଭାଗର ପ୍ରହରାକୁ ଖାତିର ନକରି ଶିକାରୀମାନେ ପୁଣି କରୁଛନ୍ତି ପକ୍ଷୀ ଶିକାର। ତେଣୁ ବିଦେଶୀ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ସହ ଶିକାର ନ କରିବାକୁ ପରାମର୍ଶ ଦେଇଛନ୍ତି ରେଞ୍ଜର ଚୁଡ଼ାରାଣୀ ମୁର୍ମୁ। ନିରାକାରପୁର, ବାଲୁଙ୍କେଶ୍ୱର।